ପୋଖରୀରୁ ବୃଦ୍ଧ ଦାମ୍ପତିଙ୍କ ଶବ ଉଦ୍ଧାର, ଶବ ବ୍ଯବଛେଦ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର। ବୃଦ୍ଧ ବୃଦ୍ଧା ସ୍ୱାମୀ ସ୍ତ୍ରୀ ପୋଖରୀକୁ ଶୌଚକର୍ମ ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଭଳି ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି ଯେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ମଉଲପାଟଣା ଫାଣ୍ଡି ଅଧୀନରେ ଥିବା ଖମାରପଦର ଗ୍ରାମର ବୃଦ୍ଧ ସତ୍ୟବାନ ନାୟକ, 61 ବର୍ଷ, ଓ ତାଙ୍କ ବୃଦ୍ଧା ସ୍ତ୍ରୀ ପ୍ରତିମା ନାୟକ ଗତ 7 ତାରିଖ ଦିନ ଗ୍ରାମ ନିକଟସ୍ଥ ଏକ ପୋଖରୀକୁ ଶୌଚ ପାଇଁ ଯାଇଥିଲେ। ଅସାବଧାନତା ହେତୁ ଉଭୟ ବୃଦ୍ଧ ବୃଦ୍ଧା ସ୍ୱାମୀ ସ୍ତ୍ରୀଙ୍କ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଇଛି। ତେବେ ଉଭୟଙ୍କ ଘରକୁ ଫେରିବା ବିଳମ୍ବ ଦେଖି ସମ୍ପର୍କୀୟ ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ ଉଭୟଙ୍କର କୌଣସି ଖବର ପାଇପାରିଲେ ନାହିଁ। ହେଲେ ଆଜି ସକାଳେ, ଅର୍ଥାତ୍ 8/12/2025 ତାରିଖ ଦିନ ଗ୍ରାମ ଲୋକେ ପୋଖରୀରେ ଶବ ଭାସୁଥିବା ଦେଖି ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଶ୍ରୀ ସେଠ ନିର୍ଦ୍ଦେଶ କ୍ରମେ ଥାନା ଏଏସ୍ଆଇ ସୁଶାନ୍ତ ପଣ୍ଡା ଓ ତାଙ୍କ ପୋଲିସ ସହକର୍ମୀ, ଥୁଆମୂଳ ରାମପୁର ଅତିରିକ୍ତ ତହସିଲଦାର ସନାତନ ମହାରଣା ଓ ଅଗ୍ନିଶମ ବିଭାଗ କର୍ମଚାରୀ ସମେତ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଖରୀରୁ ଶବ ଉଦ୍ଧାର କରି ପୋଲିସ ଏନେଇ ପୃଥକ ପୃଥକ 12/25, 12/25, 13/25ରେ ଅପମୃତ୍ୟୁ ମାମଲା ରୁଜୁ କରି ଉଭୟଙ୍କ ମରଶରୀରକୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଶବ ବ୍ଯବଛେଦ ପରେ ମୃତକଙ୍କର ସମ୍ପର୍କୀୟଙ୍କ ହସ୍ତାନ୍ତର କରାଯାଇଥିଲା। ଏହି ମାମଲା ତଦନ୍ତ ଭାର ଥୁଆମୂଳ ରାମପୁର ଏଏସ୍ଆଇ ସୁଶାନ୍ତ ପଣ୍ଡା ହାତକୁ ନେଇଥିବା ବେଳେ ଆଗକୁ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।